ନମସ୍କାର ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଦର୍ଶକମାନଙ୍କୁ ନମସ୍କାର।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକ କାନ୍ଦନା ଲୁହ ସରିଯିବ। ମୋ କ୍ୟାରେକ୍ଟର ସତିଆ ଚାକରାଣୀ, ହିରୋଇନ୍ ଆଉ।
ମ୍ୟାଡ଼ାମ୍, ଆଜି ଆପଣଙ୍କର କ୍ୟାରେକ୍ଟରଟା ବହୁତ ପ୍ୟାଥେଟିକ୍ ଅଛି। ଇ କ୍ୟାରେକ୍ଟର ନେଇ କେତେ ଖୁସି ଆପଣ?
ନାଇଁ, ଖାଲି ଏଇଟା ପ୍ୟାଥେଟିକ୍ ନୁହେଁ ବି, ନେଗେଟିଭ୍ ମିଶାମିଶି ତିନି ପ୍ରକାର କ୍ୟାରେକ୍ଟର ଅଛି ଏଇଟା, ପ୍ୟାଥେଟିକ୍, ନେଗେଟିଭ୍ ଆଉ ବି ଟିକେ ଅଲଗା ପ୍ରକାର, ମାନେ ଆଟ୍ରାକ୍ସନ୍ ଭଳିଆ, ମାନେ ଯେଉଁ ଭୟଙ୍କର।
ମ୍ୟାଡ଼ାମ୍, ଦୁର୍ଗା ମନ୍ଦିରରେ କେତେ ଖଣ୍ଡ ନାଟକ, ଆପଣଙ୍କର କେତେ ଖଣ୍ଡ ନାଟକର ଆକ୍ଟିଂ ଅଛି?
କେତେ ଖଣ୍ଡ ନାଟକରେ ଅଛି? ତିନି ଚାରି ଖଣ୍ଡ ନାଟକ। ଚାରି ଖଣ୍ଡ ନାଟକରେ ଆମର ତିନି ଖଣ୍ଡ ନାଟକ ବର୍ତ୍ତମାନ ପ୍ଲେ ହେଉଛି, ଆଉ ଖଣ୍ଡ ନାଟକ ଆମର ହେଇନାହିଁ, ସେଇଟା ବର୍ତ୍ତମାନ ରିହର୍ସାଲ୍ ଚାଲିଛି, ସେ ଆଉ ପ୍ଲେ ହେବ ଆଉ।
ମ୍ୟାଡ଼ାମ୍, ଏଇ ଚାରି ଖଣ୍ଡ ଭିତରୁ ଆପଣଙ୍କୁ କୋଉଟା ଭଲ ଲାଗୁଛି?
ମୋତେ ଚାରିଟା ଯାକ ଭଲ ଲାଗୁଛି। ସେମିତି କହିବନି କେଉଁଟା ଖରାପ କେଉଁଟା ଭଲ। ଗୋଟେ କଳାକାର ସବୁ ପ୍ରକାର କ୍ୟାରେକ୍ଟର କଲେ ତାକୁ ଭଲ ଲାଗେ। ଆଉ ମୋତେ ବି ଯେଉଁ କ୍ୟାରେକ୍ଟର ମିଳିଛି, ମୋତେ ସବୁ ପ୍ରକାର କରିବାକୁ ଭଲ ଲାଗେ ବି, ଭଲ ଲାଗୁଛି।
ତଥାପି ଗୋଟେ କ୍ୟାରେକ୍ଟର ତ ମନକୁ ଛୁଇଁଥିବ ମ୍ୟାଡ଼ାମ୍।
କାନ୍ଦନା ଲୁହ ସରିଯିବ, ଏଇ ଚାକରାଣୀ ଭୂମିକା ଏଇଟା ବେଶୀ ବହୁତ ଟିକେ ଅଧିକା ଭଲ ଲାଗୁଛି ଆଉ।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର 15 ବର୍ଷ ହେଇଗଲାଣି। ହଁ, ଆଉ ଗୋଟେ ସନ୍ଧେଇ ସିନ୍ଦୁର, ସେଠିରେ ବି ସେଇଟା ଏଇଟା ବି ବେଶୀ ଭଲ ଲାଗୁଛି କ୍ୟାରେକ୍ଟର। ମାନେ ଏଇ ଦୁଇଟା ନାଟକ ଟିକେ ଅଧିକା ଭଲ ଲାଗୁଛି ଆଉ।
ଦୁର୍ଗା ମନ୍ଦିରର ଏଇ ଆଜିର ନାଟକଟା ହିଟ୍ ନାଟକ ହେବ ବୋଲି ଭାବୁଛନ୍ତି?
ନିହାତି, ଆମର ସବୁ ନାଟକ ହିଟ୍, ଏଇଟା ବେଶୀ ସୁପର ହିଟ୍, ବ୍ଲକ୍ ବଷ୍ଟର, ସନ୍ଦେଇ ସିନ୍ଦୁର ବି। ଆଉ ଗୋଟେ ଯେଉଁ ନୂଆ ନାଟକ ହେଉଛି ଆଶୁତୋଷ ମହାପାତ୍ରଙ୍କର ଦିନ ସରୁନି କି ଲୁହ ସରୁନି, ସେଇଟା ବି। ହରସାର ନାଟକ ଭୁଲିଗଲା ପରେ ଭଲରେ ଅଛି, ସବୁ ଯାକ ଭଲ ଲାଗୁଛି, କିନ୍ତୁ ଏଇଟା ଅଧିକା କାନ୍ଦନା ଲୁହ ସରିଯିବ ହିଟ୍।
ପଜିଟିଭ୍ କରିଛନ୍ତି, ନେଗେଟିଭ୍ କରିଛନ୍ତି, ଆପଣଙ୍କୁ ମ୍ୟାଡ଼ାମ୍ କୋଉଟା ଭଲ ଲାଗେ, ପଜିଟିଭ୍ ନା ନେଗେଟିଭ୍?
ମୋତେ ଦୁଇଟା ଯାକ ବେଶୀ ଭଲ ଲାଗେ। ଯେହେତୁ ମୋତେ ଦର୍ଶକମାନେ ପଜିଟିଭରେ ବେଶୀ ଦେଖି ଆସିଲେଣି, ସେଥିପାଇଁ ଅଧିକା ପସନ୍ଦ କରୁଛନ୍ତି ପଜିଟିଭରେ, କିନ୍ତୁ ନେଗେଟିଭ୍ ବି ଭଲ ଲାଗେ, ନେଗେଟିଭ୍ ବି ପସନ୍ଦ କରନ୍ତି, କିନ୍ତୁ ଅଧିକା ପଜିଟିଭ୍ ଆଉ।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
15 ବର୍ଷ ହେଇଗଲାଣି।
15 ବର୍ଷ ଭିତରେ ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ନାଟକ?
ମନକୁ ଛୁଇଁଲା ଭଳିଆ ନାଟକ ଥିଲା ସ୍ୱାମୀର ସିନ୍ଦୁର ସତ ଲାଗୁନି, ଗୌରୀ ଗଣନାଟ୍ୟରେ ଯେତେବେଳେ, ହଁ, ମାନେ ନିହାତି 6, 7, 8 ବର୍ଷ ତଳ କଥା କହୁଛି। ସେଇଟା ପ୍ରଥମ ଥିଲା ମୋ ହିରୋଇନ୍ ଭିତରେ, ମାନେ ଯେତେବେଳେ ନୂଆ ମାନେ ନାୟିକା ଭୂମିକାରେ ମୁଁ ଅଭିନୟ କଲି, ସେଇଟା ମୋର ପ୍ରଥମ ନାଟକ ଥିଲା, ମାନେ ମନକୁ ଛୁଇଁଲା ଭଳିଆ। ତାପରେ ପଡ଼ିଗଲି ମୁଁ ତ ପ୍ରେମରେ ସାଇ ଦୁର୍ଗା, ସେଇଟା ବି ବହୁତ ସୁପର ହିଟ୍ ହେଇଥିଲା, ବ୍ଲାକ୍ ବଷ୍ଟର। ଆଉ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବହୁତ ସେଇ ଭଦ୍ରକିଆ ଟୋକା, ଅଧେ ତୋର ଅଧେ ମୋର, କାନ୍ଦନା ଲୁହ ସରିଯିବ, ସନ୍ଦେଇ ସିନ୍ଦୁର, ଏସବୁ ମୋତେ ବହୁତ ଭଲ ଲାଗେ।
ମାମାଙ୍କୁ ଦର୍ଶକ କେଉଁ ନାଟକରେ ଜାଣିଲେ ଫାଷ୍ଟ?
ସେଇଟା ଥିଲା ସ୍ୱାମୀ ମରିଗଲେ କାନ୍ଦିବି ନାହିଁ ଆଉ ସ୍ୱାମୀର ସିନ୍ଦୁର ସତ ଲାଗୁନି, ଏଇ ଦୁଇଟା ଟିକେ ଅଧିକା ଚିହ୍ନିଲେ ମୋତେ ଲୋକ। ସ୍ୱାମୀର ସିନ୍ଦୁର ସତ ଲାଗୁନି ଯେହେତୁ ମୋର ନାୟିକା ଥିଲା ପ୍ରଥମ, ସେଇଟା ଲୋକଲୋଚନକୁ ଆସିଲି ଆଉ ପ୍ରଥମେ ସେଇଥିରୁ।
ମ୍ୟାଡ଼ାମ୍, ଯାତ୍ରାରେ ଯୋଡ଼ି ଟିକେ ବେଶୀ ଦିନ ଯେଉଁଟା ଲୋକଙ୍କୁ ପସନ୍ଦ ବେଶୀ ଆସନ୍ତି, ମଝିରେ କିଛି ଦିନ ଆପଣ ସୁଭାଷ ଭାଇଙ୍କ ସହିତ, ଆପଣ ସେଇଭଳିଆ ଯୋଡ଼ି ମାନେ କାହା କାହା ସହିତ କାମ କରିଛନ୍ତି ସେମିତି?
ମୁଁ ସୁଭାଷ ଭାଇଙ୍କ ସହିତ ପ୍ରାୟ 6 ବର୍ଷ କାମ କରିଛି, ସେଥିପାଇଁ ଲୋକ ଟିକେ ପସନ୍ଦ ଅଧିକା କରି ଯାଇଛନ୍ତି। ଯେହେତୁ ବେଶୀ ମାନେ ବେଶୀ ବର୍ଷ କାମ କଲେ ଲୋକମାନେ ମାନେ ଇଏ ଭଲ ଲାଗନ୍ତି, ମାନେ ଦେଖିବା ପାଇଁ। ହଁ, ସବୁବେଳେ ଦେଖିଲେ ନା ସେଥିପାଇଁ ଭଲ ଲାଗେ। କିନ୍ତୁ ଏବେ ମୁଁ ଯେଉଁ ରହିଛି, ଗୋଟେ ଗୋଟେ ବର୍ଷ ଯେଉଁ ରହିଛି, ଯେଉଁ ମାନେ ମୋ ପୁରା ଅଛନ୍ତି ନାୟକ ମୋ ପକ୍ଷରେ ଅଛନ୍ତି, ସେମାନଙ୍କ ସହିତ ବି ଭଲ ଲାଗୁଛି କାମ କରିବାକୁ, କିଛି ଖରାପ ଲାଗୁନି। ସେମାନେ ବହୁତ ଭଲ, କୋଅପରେଟ୍, ସମସ୍ତେ ଭଲ।
ଆପଣଙ୍କ ଟାଇମ୍ରେ ବର୍ତ୍ତମାନ ଯେଉଁ ଆଗ ଧାଡ଼ିରେ ହିରୋଇନ୍ ମାନେ ଅଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି?
ନା, ମୁଁ ସେମିତି ମୋ ଟାଇମ୍ରେ କହିପାରିବିନି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ସେଇ ସମୟର କଥା କହୁଛି। ଟୁନିଆ ମଲ୍ଲିକ ମୋତେ ଟିକେ ପସନ୍ଦ ଲାଗନ୍ତି, କାରଣ ତାଙ୍କ ସହିତ ମୁଁ 4 ବର୍ଷ ରହିଛି। ଟୁନିଆ ମଲ୍ଲିକ ଜାଣିଥିବେ ହିରୋଇନ୍, ସେ ମୋତେ ଟିକେ ତାଙ୍କ ମାନେ ଆକ୍ଟିଂଟା ଭଲ ଲାଗେ। ଆଉ ହୁଏତ ମୁଁ କାହା ସାଙ୍ଗରେ ରହିନି, ସେଥିପାଇଁ ଭଲ ଲାଗନ୍ତି ସମସ୍ତେ, କିନ୍ତୁ ତାଙ୍କ ସାଙ୍ଗରେ ବେଶୀ ସମୟ ରହିଛି ବି ଭଲ ଲାଗନ୍ତି। ଆକ୍ଟିଂ ସେଇଟା ଟିକେ ଅଧିକା ମୋର ଫେଭରାଇଟ୍ ଆଉ।
ମ୍ୟାଡ଼ାମ୍, ଆପଣ ଯାତ୍ରା 15-17 ବର୍ଷ ହେଲା କଲେଣି, ସେମିତି କିଛି ମେମୋରେବଲ୍?
ନାଇଁ, ମୁଁ ଯେବେଠୁ ଯାତ୍ରାକୁ ଆସିଛି ମୁଁ ଉଠି ଉଠି ଆସିଛି, ତଳକୁ ଖସି ନାହିଁ।
ଆଉ ନାଇଁ, ସେଇଟା ଭଗବାନଙ୍କ ଦୟାରୁ ମୁଁ ଉପରକୁ ଉପରକୁ ଉଠି ଉଠି ଯାଉଛି ବି, ପତନ ହେଇନି।
ଯାତ୍ରାରେ ଫ୍ୟୁଚର କ'ଣ ଦେଖୁଛନ୍ତି ଆପଣ?
ଯାତ୍ରାରେ ଫ୍ୟୁଚର ତ ଆମେ ଯାତ୍ରାର ଫ୍ୟୁଚର କ'ଣ, ଏମିତି ଦର୍ଶକମାନଙ୍କୁ ମନୋରଞ୍ଜନ ଦେଉଥିବା। ଏମିତି ଆମ ଯେତେ ଦିନ କଳାଟା ତ କଳା ଯାହା ପାଖରେ ଥିବ, ସେ ସେତେ ଦିନ ପର୍ଯ୍ୟନ୍ତ ମାନେ ଦର୍ଶକମାନଙ୍କ ପାଖରେ ହିଁ ଥିବ। ଆଉ ମୁଁ ଏତିକି ମାନେ ଚାହୁଁଛି, ଯେତେ ଦିନ ବଞ୍ଚିବି ସେତେ ଦିନ ପରେ ଦର୍ଶକମାନଙ୍କ ପାଖରେ ହିଁ ଥିବି, ସେତିକି ଚାହୁଁଛି, ଆଉ କିଛି ନାହିଁ।
ଯାତ୍ରା ପାର୍ଟି ଆଗରୁ ହାତ ଗଣତା 8-10ଟା ଯାତ୍ରା ପାର୍ଟି ଥିଲା, ଏବେ 30-40 ଯାତ୍ରା ପାର୍ଟି। ମଝିରେ ସେମିତି ଯେମିତି ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ ଆଲବମ୍ ହେଲା, ଛତୁ ଫୁଟିଲା ଭଳିଆ ଆଲବମ୍ ହେଲା, ତାପରେ ବନ୍ଦ ହେଇଗଲା। ତାପରେ ଫିଲ୍ମ ହେଲା, ସେମିତି ଫିଲ୍ମ ବନ୍ଦ ହେଇଗଲା। ଏବେ ଭାବୁଛନ୍ତି କି ଯାତ୍ରା ଉପରେ ସେମିତି କିଛି ଫରକ ପଡ଼ିବ ବୋଲି?
ନାଇଁ, ଯାତ୍ରାଟା ମାନେ ଫିଲ୍ମ ଅଲଗା, ଆଲବମ୍ ବି ଅଲଗା, ଯାତ୍ରାଟା ଅଲଗା। ଯାତ୍ରା ଯାହା ହେଲେ ସେଇଟା ପୁରା ରିଏଲି ଦେଖୁଛନ୍ତି ନା ସମସ୍ତେ, ସେଇଟା କେବେ ବନ୍ଦ ହେବନି। ଏଇଟା ମାନେ ଯାତ୍ରାଟା ବହୁତ ଭଲ ପାଉଛନ୍ତି ସମସ୍ତେ ଅଧିକା ଫିଲ୍ମ ଠାରୁ, ଆଲବମ୍ ଠାରୁ। ମୁଁ କହୁନି ଫିଲ୍ମ ଖରାପ କି ଆଲବମ୍ ଖରାପ, ସବୁ ସେମାନେ ବି ଭଲ, କିନ୍ତୁ ଏଟା ଯାହା ହେଲେ ଲୋକ ଟିକେ ସବୁ ଜିନିଷ ମାନେ ନ୍ୟାଚୁରାଲ୍ ଦେଖିବାକୁ ଭଲ ପାଆନ୍ତି ନା, ସେଥିପାଇଁ ଏଟା ଉପରେ କିଛି ଫରକ ପଡ଼ିବନି। ଇଏ ହେଉଥିବ, ଭାଙ୍ଗୁଥିବ, କିନ୍ତୁ ଦର୍ଶକ ଦେଖୁଥିବେ। ସେ ସେମିତି ବି ଆସୁ ମାନେ ବନ୍ଦ ହେଇଯାଉଥିବ, କେତେ ଯାତ୍ରା ପାର୍ଟି ବନ୍ଦ ହେଇଯାଉଛି ବି, କେତେ ନୂଆ ଆସୁଛି, ଦର୍ଶକମାନେ ଦେଖୁଛନ୍ତି, ସେମିତି ଏମିତି ଚାଲିବ ଆଉ।
ଯାତ୍ରା ଦୁର୍ଗା ମନ୍ଦିର ଗୋଟେ ନୂଆ ପାର୍ଟି, ଆପଣ ଆର ଫ୍ୟୁଚର କେମିତି ଦେଖୁଛନ୍ତି?
ନାଇଁ, ଏ ବର୍ଷର ଏଇଟା ନୂଆ ପାର୍ଟି ନୁହେଁ, ମାନେ ପୁରା ବିଗ୍ ବଜେଟ୍ ଅନୁଷ୍ଠାନ, ମାନେ ଯେଉଁ କୁହନ୍ତି ପୁରା ସବୁଠୁ ବଡ଼ ପାର୍ଟି ଏଇଟା। ଆଉ ଭଲ ଲାଗୁଛି, ଆଉ ଫ୍ୟୁଚର୍ ବି ବହୁତ ଅଛି ଆଗକୁ। ଜଳ ଜଳ ଦେଖାଯାଉଛି ପୁରା ଆଗକୁ ବହୁତ ମାନେ ଲଙ୍ଗ ଟାଇମ୍ ପାଇଁ ରହିବ ଇଏ। ଆଉ ଇଏ ମାନେ ସେମିତି ଭାଙ୍ଗିଯିବନି, ପୁରା ଭଲ।
ମ୍ୟାଡ଼ାମ୍, ଗୁନୁ ଭାଇଙ୍କ ସହିତ ଫାଷ୍ଟ କେବେ ଦେଖା ହେଇଥିଲା?
ଦେଖା ହେଲା ଗୌରୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟରେ ମୁଁ ଡ୍ୟାନ୍ସ କରୁଥିଲି, ସେ ବି ଡ୍ୟାନ୍ସ କରୁଥିଲେ, ଦେଖା ହେଲା ଆଉ ସେଇଠି ଆଉ।
ସେଇଠି ପ୍ରେମ ହେଲା। ମ୍ୟାରେଜଟା କେଉଁ ପାର୍ଟିରେ ହେଲା?
ସେ ଗୌରୀରେ।
ମ୍ୟାରେଜଟା କେତେ ବର୍ଷ ହେଇଗଲା ମ୍ୟାଡ଼ାମ୍?
ମ୍ୟାରେଜ୍ ସେଇ 14, 12, 13 ବର୍ଷ ପାଖାପାଖି ହେଇଗଲାଣି। ମୁଁ ତ ଯାତ୍ରା ପାର୍ଟି 2-3 ବର୍ଷ ଭିତରେ ବାହାଘର ହେଇଯାଇଛି ମୋର, ଆଉ ଆସିଲି ନୂଆ ନୂଆ ବେଳେ ଆଉ।
ମ୍ୟାଡ଼ାମ୍, ପିଲାପିଲି?
ଗୋଟେ ଝିଅ।
ମ୍ୟାଡ଼ାମ୍, ଝିଅ ଏବେ ବହୁତ ଛୋଟ, ଭବିଷ୍ୟତରେ କ'ଣ ଝିଅ ଯାତ୍ରାକୁ ଆସିବ କି?
ନାଇଁ, ନା, ଆସିବ ମାନେ ତାର କ'ଣ ଇଚ୍ଛା ସେଇଟା ମୁଁ ତ କହିପାରିବିନି ନା, କିନ୍ତୁ ଆମର ମୁଁ କହୁନି ଏଇଟା ଖରାପ, ଏଇଟା ବହୁତ ଭଲ। କଳାଟା କଳାକାର ହେବାଟା ମାନେ ଏଇଟା ବହୁତ ଛୋଟିଆ କଥା ନୁହେଁ। କିନ୍ତୁ ଆମେ ଯେଉଁ ସବୁ ଲିଭଉଛୁ, ଯେଉଁ ଏମିତି ରାତି ଅନିଦ୍ରା କଷ୍ଟ, ଏସବୁ ଜିନିଷଟା ଆଖି ଆଗରେ ରଖି ତାକୁ ମୁଁ ଏ ଲାଇନ୍କି ଆଣିବାକୁ ଚାହୁଁନି। ସେ ଅଲଗା ଲାଇନ୍ ଯିବ, ଡକ୍ଟର, ଇଞ୍ଜିନିୟର, ଯାହା ତା ଇଚ୍ଛା ସେୟା ହେବ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ଗୋଟେ ଗୁନୁ ଭାଇ ଗୋଟେ ବିଜନେସଟା ଆରମ୍ଭ କରୁଛନ୍ତି, ମାମା ଏଗ୍ରି ବୋଲି। ଆପଣଙ୍କ ନାଁରେ ଗୋଟେ ବିଜନେସଟା ଆରମ୍ଭ ହେଇଛି, ମାମା ଏଗ୍ରିକଲଚର ଉପରେ ଯେଉଁ।
ସେ ବିଜନେସ୍ ବିଷୟରେ ମୁଁ ତ ବେଶୀ ଧାରଣା, ମାନେ ମୁଁ ତ ବୁଝେନି, ଏ ଆମ ହଜବେଣ୍ଡ ବୁଝନ୍ତି, ମୋ ଦେଢ଼ଶୁର ବୁଝନ୍ତି। ସେଟା ମାନେ ଯେଉଁ ଏଗ୍ରିକଲଚର, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଜିନିଷ ଗୁଡ଼ାକ, ଯେଉଁମାନେ ଚାଷ ଜିନିଷ, କୃଷି ଜିନିଷ, ଏସବୁ ଜିନିଷ ମାନେ ଏମିତି ଲୋକଙ୍କ ସେବାରେ। ଆଉ ମୁଁ ତା ବିଷୟରେ କ'ଣ କହିବି?
ମ୍ୟାଡ଼ାମ୍, ଲାଷ୍ଟ ଗୋଟେ ଦର୍ଶକଙ୍କୁ ଗୋଟେ ଛୋଟ ଡାଇଲଗଟେ।
ଡାଇଲଗ୍, କାନ୍ଦେନା ଲୁହ ସରିଯିବ, ଆଜି ଯେଉଁ ନାଟକ ହେଉଛି ସେଥିରେ ମୋର ଗୋଟେ ଡାଇଲଗ୍ ଅଛି। ବାପା ତମେ ପୁରା କୁହ, ପାଦ ଝୁଣ୍ଟି ପଡ଼ିଲେ ବାଟ ସରିଯାଏନି କି ପାଦ ଥକିଗଲେ ବାଟ ଏଇଟା ହାରିଯାଏନି। ସେଇ ଲୋକଟା ହାରିଯାଏ ବାପା, ଯେଉଁ ଲୋକଟା ଝୁଣ୍ଟି ପଡ଼ିଲା ପରେ ବି ଆଉ ଥରେ ଚାଲିବାକୁ ଚେଷ୍ଟା କରେନି। ମୁଁ ଚାଲିବି ବାପା, ମୋ ଦେହରେ ଜୀବନ ଥିବା ଯାଏ ମୁଁ ନିଶ୍ଚୟ ଚାଲିବି, ଆଉ ତମେ ଦେଖିବ ମୁଁ ଠିକଣା ଜାଗାରେ ନିଶ୍ଚୟ ପହଞ୍ଚିବି, ନିଶ୍ଚୟ।
ଡ୍ୟାନ୍ସର ମାମା ଏବେ ଆଗ ଧାଡ଼ିର ହିରୋଇନ ମାମା, ଏ ଦୁଇଟା ଭିତରେ କିଛି ଫରକ ହେଇଛି କି?
ଡ୍ୟାନ୍ସ ନହେଲେ ବି ହିରୋଇନ୍ ହେଇପାରିବନି, ଏଇଟା ଗୋଟେ ମୁଖ୍ୟ କଥା। ଆଗେ ଡ୍ୟାନ୍ସ, ତାପରେ ଯାଇକି ହିରୋଇନ୍। ମାନେ ଯେଉଁଟା ଡ୍ୟାନ୍ସ କୁହନ୍ତି ଅଙ୍ଗଶୁଦ୍ଧି, ସେଇଟା ଯଦି ନଥିବ କି ହିରୋଇନ୍ କିଛି ବି ଲାଗିବନି କୌଣସି କାମରେ। ଆଉ ଡ୍ୟାନ୍ସ ଯେଉଁମାନେ ହିଁ କରୁଛନ୍ତି ସେମାନେ ବେଷ୍ଟ ହିରୋଇନ୍ ବି ହେଇଛନ୍ତି।
ସତରେ ଯେଉଁ ଆଗ ଧାଡ଼ିର ହିରୋଇନ ମାନେ ଅଛନ୍ତି ସବୁ ଡ୍ୟାନ୍ସର ହିଁ।
ଆଗେ ମୁଁ ଆଗେ ଡ୍ୟାନ୍ସ, ମୋ ମତରେ ଆଗେ ଡ୍ୟାନ୍ସ। ଆଗେ ମୁଁ ଡ୍ୟାନ୍ସ ବହୁତ ଭଲ ପାଏ, କାରଣ ମୋର ଡ୍ୟାନ୍ସ ମୋ ଜୀବନ। ମୁଁ ଡ୍ୟାନ୍ସ ଆଗେ, ତାପରେ ହିରୋଇନ୍। କିଛି ଫରକ ନାହିଁ, ମାନେ ପୁରା ସମାନ ସବୁ।
ଏବେ ସବୁ ସିରିଏଲରୁ ପଳେଇ ଆସୁଛନ୍ତି ଯେଉଁ ଅଭିନେତ୍ରୀ ମାନେ, ଡାଇରେକ୍ଟ ଆସିକି ହିରୋଇନ କରୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ମୁଁ ମାନେ ଭଲ ଯାତ୍ରାକୁ ଯେତେ ଆସିବେ ଅଭିନେତ୍ରୀ ଅଭିନେତା ବହୁତ ଭଲ, କାରଣ ଯାତ୍ରାଟା ସେତିକି ରେଞ୍ଜରେ ପହଞ୍ଚିଲାଣି ଯେଉଁଥିପାଇଁ ସେମାନେ ବି ଆସୁଛନ୍ତି, ଦର୍ଶକମାନେ ବି ସମସ୍ତେ ବି ଦେଖୁଛନ୍ତି। ଆମେ ବି ଚାହୁଁଛୁ ଯେ ଆସନ୍ତୁ, ନ ଆସିଲେ ଯାତ୍ରା ବୁଡ଼ିଯିବ। ଯେ ମାନେ କିଛି କିଛି ନୂଆ ନୂଆ ଆସିବା ଦରକାର, ମାନେ ସିରିଏଲ୍ ହଉ କି ନୂଆ ବି ହଉ, ଯିଏ ବି ଆସୁଛନ୍ତି ଆସିବା ଦରକାର। ଆଉ ଥରେ ପୁଣି ଯାତ୍ରାଟା ସେମିତି ଯେମିତି ବଞ୍ଚିଛି ସେମିତି ବଞ୍ଚି ରହୁ। ଆସୁଛନ୍ତି କିନ୍ତୁ କଳା ପ୍ରତି ଟିକେ ମାନେ ତାଙ୍କର ସେତିକି ମାନେ ଆଗ୍ରହ ରହିବା ଦରକାର। ଯେହେତୁ ମାନେ ଆମେ ରିଏଲି ଟିଭି ଆଉ ମଞ୍ଚ ଉପରେ ସେଇଟା ମାନେ ଅଲଗା ତଫାତ୍, କାରଣ ସେମାନେ ପଛପଟ ପରଦାରେ ଯାହା କଲେ ବି ସେମାନେ ସେଇଟା ତାଙ୍କର କ୍ୟାମେରା ଦ୍ୱାରା ମାନେ କିଛି ଇଏ ହେଇଯିବ, କିନ୍ତୁ ଏଠି ମାନେ ରିଏଲି କରିବାକୁ ପଡ଼ୁଛି ନା। ସେଇଥିପାଇଁ କହୁଛି ଯେ ଆସନ୍ତୁ, କିନ୍ତୁ ଭଲ ଭାବରେ ସେଇ ଜିନିଷଟାକୁ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରନ୍ତୁ, ଯେ ବି ସେମାନେ ବି ଚାହୁଁଥିବେ ଯାହା ହଉ ମାନେ ତାଙ୍କ ପଇସାର ବି କିଛି ମୂଲ୍ୟ ଉଠିବ କି ସେମାନେ କିଛି ଭଲ ଦେଖିବେ, ଏଇଆ ହିଁ ଚାହୁଁଛୁ, ସେତିକି। ଆଉ
ମ୍ୟାଡ଼ାମ୍, ଯାତ୍ରାର ଆଗ ଅପେକ୍ଷା ଏବେ ଟିକେ ପାରିଶ୍ରମିକଟା ଅଧିକ ହେଇଛି କି?
ହଁ, ହେଇଛି, ପାରିଶ୍ରମିକ ହେଇଛି। ଏଇଥିପାଇଁ ଯେ ଆଗରୁ ବି ସେତିକି ସାଜସଜା ଡେକୋରେସନ୍ କିଛି ନଥିଲା, ଏବେ ସେଗୁଡ଼ାକ ଯେହେତୁ ଅଧିକା ହେଇଛି ସେଇ ହିସାବରେ ବି ରେଟ୍ ଟିକେଟ୍ ବଢ଼ୁଛି ବି। ସବୁ ଜିନିଷଟା କ'ଣ ଏବେ ଯାତ୍ରାରେ ବି ବହୁତ ବହୁତ ଜିନିଷ ଉନ୍ନତି କରିବା ସଙ୍ଗେ ସଙ୍ଗେ ମାନେ ସମସ୍ତଙ୍କ ଟିକେଟ୍ ମୂଲ୍ୟ ଅଧିକା ହେଉଛି, ତା ସହିତ କଳାକାର ବି ପାରିଶ୍ରମିକ ବଢ଼ୁଛି। ନ ବଢ଼ିଲେ ବି ଦର୍ଶକମାନେ ବି ସେମିତିଆ ଯେତେ ମେଣ୍ଟେନିଂ ଦରକାର, ମେଣ୍ଟେନିଂଟା ନିହାତି ଦରକାର ଯାତ୍ରାରେ। ସେମିତି ନହେଲେ ବି ଆଉ ସେମିତି ଆଗରୁ ଯେମିତି ସବୁ କ'ଣ କରୁଥିଲେ, ମୁଁ କହନ୍ତି ସବୁ ଶୁଣିଛି, ଟ୍ରକ୍ରେ ଯାଉଥିଲେ କି ଲଣ୍ଠନ ନେଇ ଯାତ୍ରା କରୁଥିଲେ, ସେଟାଟା ଆଉ ନାହିଁ ନା। ସେଇ ହିସାବରେ ସେମାନେ ସେଇ ହିସାବରେ ଦରମା ପାଉଥିଲେ। ଏବେ ଯେଉଁ ଭଳିଆ ଟେକ୍ନିକାଲ ଯୁଗ ହେଲାଣି, ଆମେ ସେମିତି ବି କରିବା ଦରକାର, ସେମିତି ନହେଲେ ଆମକୁ ବି ସେମିତି ପଇସା ବି ଦରକାର। ସେଇ
ମ୍ୟାଡ଼ାମ୍, ଏବେ ଓଡ଼ିଶାର କଳା ମାତ୍ର କହିବାକୁ ଗଲେ ଯାତ୍ରା, କାହିଁକିନା ଆଉ କିଛି କଳା ନାହିଁ, ଚାଲୁନାହିଁ। ଫିଲ୍ମ ହେଇଯାଉ, ସିରିଏଲ୍ ହେଇଯାଉ, ଆପଣଙ୍କର ଆଲବମ୍ ହେଇଯାଉ, ଯାତ୍ରାଟା ଆଗକୁ କେତେ ସଫଳ ହେବ ବୋଲି ଭାବୁଛନ୍ତି?
ସଫଳ ତ ହେଇଛି, ହେବ ନୁହେଁ, ହେଇସାରିଛି, ଆଉ କହିବାଟା ଆମର ଠିକ୍ ହେବନି। ବହୁତ ସଫଳ ତ ହେଇଛି, ହେବ ବି ଆଗକୁ ଆଶା।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ।
ଦର୍ଶକମାନଙ୍କୁ ମୋର ବହୁତ ବହୁତ ନମସ୍କାର। ମୁଁ ଏତିକି କହିବାକୁ ଚାହୁଁଛି ଯେ ମୋତେ ଦର୍ଶକମାନେ ଯେଉଁ ଜାଗାରେ ରଖିଛନ୍ତି ସେମିତି ରଖିଥାନ୍ତୁ। ମୁଁ ଯେତେ ପର୍ଯ୍ୟନ୍ତ ଯାତ୍ରାରେ ଥିବି ସେମିତି ଦର୍ଶକମାନଙ୍କ ହୃଦୟରେ ଥାଏ, ଏତିକି କହି ଧନ୍ୟବାଦ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସରେ ଘର ଭଡ଼ା ଦିଆଯାଇନି। ଏ ଘର ମାଲିକ ବେଜିତ କରୁଛି ବାବୁ। ଦୋକାନରେ 10,000 ଟଙ୍କା ବାକି, ଦିନେ ଖାଇଲେ 2 ଦିନ ଉପାସ। ସବୁ ବାଟ ବନ୍ଦ ହେଇଯିବା ପରେ ଆମେ ଅବାଟରେ ଯିବାକୁ ବାଧ୍ୟ ନା ବାବୁ?
କେତେ ଟଙ୍କା ଦରକାର କହ, ମୁଁ ଦେବି।
ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆପଣଙ୍କ ଘରେ କାମ କରୁନି ନା, ଆପଣ ମତେ କାହିଁକି ଟଙ୍କା ଦେବେ ବାବୁ?
ସତ୍ୟା, ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଗୀତା ମତେ ତୋରି ପାଖକୁ ପଠେଇଲା।
କାହିଁକି?
ବର୍ତ୍ତମାନ ତୁ ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର, କାହିଁକି ନା ତୋ ବାବୁଆଣୀ ମା ହବାକୁ ଯାଉଛନ୍ତି।
ହେ ଭଗବାନ, କେତେ ବଡ଼ ଖୁସି ଖବର ଦେଲେ ପ୍ରଭୁ, କେତେ ବଡ଼ ଖୁସି ଖବର ବାବୁ। ଏତେ ଦିନ ଠାକୁର ଆମ ଡାକ ଶୁଣିଛନ୍ତି।
ଠିକ ଅଛି, ଆସ।
ଦରମାକୁ ଛାଡ଼ି ମୋର 20,000 ଦରକାର, ବୁଝିପାରିଲେନି? ସତ୍ୟ ଯେତେ ଦରମା ପାଉଛି ପାଉ, ମୋର କିନ୍ତୁ 20,000 ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ବୁଢ଼ୀ ବୁଝି ଆପଣ ସ୍ତ୍ରୀ ପ୍ରେଗନେଣ୍ଟ, ମୋ ସ୍ତ୍ରୀ ଆପଣଙ୍କର ରହିବ, ଆପଣ ସ୍ତ୍ରୀ ରେଷ୍ଟ ହବ। ସତ୍ୟା ସୁନ୍ଦରୀ ଯେତେବେଳେ ଆପଣଙ୍କ ସେବା କରିବ, ଏକ୍ସଟ୍ରା 20,000 ଦରକାର ନା?
ବାବୁ, ଆପଣ ତାଙ୍କ କଥା କିଛି ଶୁଣନ୍ତୁନି, ମଦ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଚାଲନ୍ତୁ।
ଠିକ ଅଛି, ବସ୍, ମୁଁ ଗାଡ଼ିରେ ବେଡ୍ କରୁଛି।
ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରୁଛନ୍ତି ନୋ ପ୍ରୋବ୍ଲେମ, ହେଲେ ସିଟ୍ ବେଲ୍ଟ ଲଗେଇବାକୁ ଯେମିତି ନ ଭୁଲନ୍ତି।
ଏ ବାବୁ ଜଣ ଯିଏ ଗଲେ।
ଈଶ୍ୱର।
ଈଶ୍ୱର?
ଭଗବାନ।
କଣ ଈଶ୍ୱର ଭଗବାନ କହୁଛୁ?
ବୁଢ଼ୀ କହୁଛି ବାକା, ଭୋକିଲା ପେଟକୁ ଭାତ, ବାସନ ମୁଣ୍ଡ ଉପରେ ଛାତ, ମଦକୁ ଯିଏ ମଦ ଦିଏ ସିଏ ଈଶ୍ୱର ନାହିଁ ତ ଆଉ କିଏ?
ଆଜି ପୁଣି ମଦ ପିଇଛୁ?
ଆସନ୍ତାକାଲି ମଦ ପିଇବିନି ବୋଲି ଏକଥା କଣ ଗତକାଲି କହିଥିଲି?
ତା ବୋଲି କଣ ସ୍ତ୍ରୀର ରୋଜଗାରରେ?
ସ୍ତ୍ରୀର ରୋଜଗାରରେ? ଆରେ କୋଉଠି ଲେଖା ହେଇଛି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି ବୋଲି?
ତୁ ସ୍ୱାମୀ ନା ଶୈତାନ ବେ? ଆଁ?
ସ୍ତ୍ରୀ ମାନେ ପରା ହଉଛନ୍ତି ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? ଏଇ ଲକ୍ଷ୍ମୀ ଚାରିଟା ଆସିଲା ପରେ ମୁଁ ଦଣ୍ଡର ଭିକାରୀ ହେଇଯାଇଛି। ଆକୁ ବାହାରିଲା ପରେ ମୋର ଚାକିରି ଗଲା, ଭବିଷ୍ୟତ ଅନ୍ଧାର। ଏଇଟା ଲକ୍ଷ୍ମୀ ନୁହଁ, ଏଇଟା ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି।
ଯିବୁ? କୁଆଡ଼େ ଯିବୁ?
ସେଇ ବଡ଼ ବାବୁଙ୍କ ଘରକୁ। ବାବୁଙ୍କୁ ଚା ଦେବି, ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କ ବୁଟ ପଲିସ କରିଦେବି, ବାବୁଆଣୀଙ୍କ ପାଲଟା ଲୁଗା ବି ଧୋଇଦେବି। ବାପା, ସେସବୁ କାମ ଯେତିକି କଷ୍ଟ ଦିଏନି, ଗୋଟାଏ କଥା ମତେ ଭାରି ବାଧେ ବାପା। ଯେତେବେଳେ ବାବୁଙ୍କ ଘରକୁ ଆସିଥିବା ଅତିଥି ମାନେ କହନ୍ତି, ଆମ ଚାକରାଣୀଟା ନା ଖୁବ ଭଲ।
ଏ ମା, ମା, ତୁ ପୁଣି ଯିବୁ ପର ଘରେ ଚାକରାଣୀ କାମ କରିବୁ?
ବୋହୂରାଣୀ ହବାର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା ଆମ କପାଳ ଲେଖା ଲେଖା ହେଲା ବେଳେ ସେଇ ଈଶ୍ୱରଙ୍କ କଲମରୁ ବୋଧେ କାଳି ସରିଯାଇଥିଲା, ଯୋଉଥିପାଇଁ ଦୁଃଖଟା ଲେଖାଗଲା ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ଏଇ ଦେଖୁନାହାନ୍ତି ବାପା, ଦେଖୁନାହାନ୍ତି, ଜନ୍ମରୁ ଆଜି ଯାଏ, ଜନ୍ମରୁ ଆଜି ଯାଏ କେବଳ ଦୁଃଖ ଆଉ ଦୁଃଖ। ବାପା, ମୁଁ ଜନ୍ମ ହେଲି, ମୋ ମାକୁ ଖାଇଲି, ମୋ ମାକୁ ଛାଡ଼ି ଛାଡ଼ି ବାପା ବି ଚାଲିଗଲେ। ମାମୁଁ ଘରେ ରହି ବଡ଼ ହେଲି ଯେ ଭାତ ଅଳ୍ପ ମିଳେ, ହେଲେ ମାଡ଼ ବେଶୀ। ମାମୁଁ ଖୋଜି ଖୋଜି ବରଟିଏ ଦେଇଦେଲେ ଯେ ସ୍ୱାମୀ ପଡ଼ିଆ କମ, ଶତ୍ରୁ ପଡ଼ିଆ ବେଶୀ।
ନାଇଁ ମା।
ତମେ କୁହ ବାପା, ଏତେ ପରେ ମୁଁ ସୁଖର ସ୍ୱପ୍ନ ଦେଖିବି କେମିତି?
ତୁ କୁଆଡ଼େ ଯିବୁନି, ତୁ ମୋରି ପାଖରେ ରହିବୁ। ଆରେ ମୁଁ ତୋତେ ପର ଘରେ ମୂଲ ଲାଗି ବସିଲି, ବାପା କିଏ, ଶ୍ୱଶୁର କିଏ?
ତମେ